ନମସ୍କାର, ମୁଁ ସୁଶୀଲ ମହାପାତ୍ର। ବହୁତ ସମୟରେ ମଣିଷକୁ ତା'ର ଭାଗ୍ୟ ନେଇ ଗୋଟିଏ ଅନ୍ଧାର ଗଳି ଭିତରେ ଛାଡ଼ିଦିଏ, ଆଉ ସେଇ ଗଳି ଭିତରେ ତା'ର ନିଜ ଛାଇ ବି ତା'ର ସାଥ ଦିଏନି। କିନ୍ତୁ ସେଇ ଅନ୍ଧାର ଗଳି ଭିତରେ ଗୋଟେ ଛୋଟ ଆଲୋକ ଥାଏ। ବହୁତ ଲୋକ ସେଇ ଆଲୋକକୁ ଖୋଜି ପାଇପାରନ୍ତିନି, କିନ୍ତୁ କିଛି ଲୋକ ଥାଆନ୍ତି ଯେଉଁମାନେ ମେହନତ କରି ସେ ଆଲୋକ ପାଖରେ ପହଞ୍ଚି ଯାଆନ୍ତି। ଆଉ ଯେତେବେଳେ ପହଞ୍ଚନ୍ତି, ସେତେବେଳେ ସେ ସୂର୍ଯ୍ୟ ଭଳି ଚମକନ୍ତି। ଆଜିର କାହାଣୀ ହେଉଛି ସେମିତି ଜଣେ ଲୋକର, ଯିଏ କ୍ରିକେଟ ଖେଳାଳି ହେବା ପାଇଁ ବହୁତ ସଂଘର୍ଷ କଲା, କିନ୍ତୁ ତା'ର ଭାଗ୍ୟ ତା'ର ସାଥ ଦେଉନଥିଲା। ସବୁ ଜାଗାରେ ତାକୁ ଫେଲର ହେବାକୁ ପଡ଼ୁଥିଲା, ବିଫଳତା ଦେଖିବାକୁ ପଡ଼ୁଥିଲା। ସବୁବେଳେ ନିଜର ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା ପୂର୍ବରୁ ଏମିତି ଲାଗୁଥିଲା ଯେମିତି ଜଣେ କିଏ ତାକୁ ଟାଣି ଧରୁଛି, ତାକୁ ସେଠି ପହଞ୍ଚେଇ ଦେଉନି। କିନ୍ତୁ ଯେତେବେଳେ ସେ ଜଗନ୍ନାଥ ପୁରୀ ଧାମରେ ପହଞ୍ଚିଲା, ସେତେବେଳେ ତାକୁ ଗୋଟାଏ ଅଲଗା ରାସ୍ତା ଦିଶିଲା। ସମୁଦ୍ର କୂଳରେ ଦୌଡ଼ୁଥିଲା ବେଳେ ସେ ଜାଣିପାରିଲା, ଏ ସମୁଦ୍ରର ଜୁଆର ଯେଭଳି ଭାବରେ ଆଗକୁ ଆଉ ପଛକୁ ହେଉଛି, ମଣିଷ ଜୀବନଟା ବି ସେଇଭଳି ଭାବରେ ଜୁଆର ଭଳି। କେତେବେଳେ ଇଏ ଆପଣଙ୍କୁ ସଫଳତା ଦିଏ ଆଉ କେତେବେଳେ ବିଫଳତା। କିନ୍ତୁ ଗୋଟିଏ ପୂର୍ଣ୍ଣିମା ରାତି ତା ଜୀବନର ପୁରା ଯେଉଁ ସଂଘର୍ଷ ଥିଲା, ଜୀବନ ପ୍ରତି ତାଙ୍କର ଯେଉଁ ସୋଚ ଥିଲା, ତାଙ୍କୁ ବଦଳାଇ ଦେଇଥିଲା। ପୂର୍ଣ୍ଣିମା ରାତିରେ ସେ ସମୁଦ୍ର କୂଳରେ ଦୌଡ଼ୁଥିବା ବେଳେ ଦେଖିଲେ, ସମୁଦ୍ରର ଯେଉଁ ଜୁଆର ଅଛି, ସେ ବହୁତ ଜୋରରେ ସମୁଦ୍ରର କୂଳ ଆଡ଼କୁ ମାଡ଼ି ଆସୁଛି। ସେତେବେଳେ ସେ ଭାବିଲେ, ମାସକ ଭିତରେ ଦିନେ ପୂର୍ଣ୍ଣିମା ବି ଆସେ, ଆଉ ପୂର୍ଣ୍ଣିମା ରାତିରେ ଏ ଜୁଆର ଏଭଳି ଭାବରେ ଗର୍ଜନ କରି ନିଜ ଗନ୍ତବ୍ୟ ସ୍ଥଳରେ ପହଞ୍ଚିଯାଏ। ସେ ଭାବିଲେ, ଏମିତି ଦିନେ ତାଙ୍କ ଜୀବନରେ ବି ପୂର୍ଣ୍ଣିମା ରାତି ଆସିବ ଆଉ ସେ ନିଜ ଗନ୍ତବ୍ୟ ସ୍ଥଳରେ ପହଞ୍ଚିଯିବେ। ଆଉ ସେଇଦିନ ଜୀବନ ପ୍ରତି ତାଙ୍କର ଯେଉଁ ଭାବନା ଥିଲା, ଯେଉଁ ସୋଚ ଥିଲା, ସେ ବଦଳିଗଲା। ତାପରେ ସେ ପୁଣି ଆହୁରି ମେହନତ କରିବା ପାଇଁ ଲାଗିଲେ ଆଉ ସକ୍ସେସ୍ ବି ହେଲେ। ଯେଉଁ ଖେଳାଳିଙ୍କର କଥା ମୁଁ ହେଉଛି, ଯାହା ବିଷୟରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି, ତାଙ୍କ ନାଁ ହେଉଛି ରଘୁ ଶର୍ମା। ରଘୁ ଶର୍ମାଙ୍କର ଜନ୍ମ ହୋଇଥିଲା ଜଳନ୍ଧର, ପଞ୍ଜାବରେ। ସିଏ ପାଠ ପଢ଼ି ଜଣେ ଭଲ ମଣିଷ ହେବା ପାଇଁ ଚାହୁଁଥିଲେ, ଚାକିରି କରିବା ପାଇଁ ଚାହୁଁଥିଲେ। ତାଙ୍କ ପରିବାର ଲୋକ ବି ଚାହୁଁଥିଲେ ସେ ପାଠ ପଢ଼ି ଚାକିରି କରନ୍ତୁ। ସେ ପାଠ ବି ପଢ଼ୁଥିଲେ। କ୍ରିକେଟ ପ୍ରତି ତାଙ୍କର କିଛି ଇଣ୍ଟରେଷ୍ଟ ନଥିଲା। କିନ୍ତୁ 2011 ମସିହା ଯେତେବେଳେ ଭାରତ ଦ୍ୱିତୀୟ ଥର ପାଇଁ ୱାର୍ଲଡ଼ କପ୍ ଜିତିଲା, ଆପଣଙ୍କର ମନ ଥିବ, 1983 ମସିହାରେ ଭାରତ ପ୍ରଥମ ଥର ୱାର୍ଲଡ଼ କପ୍ ଜିତିଥିଲା। ତାପରେ 28 ବର୍ଷ ପରେ ମହେନ୍ଦ୍ର ସିଂ ଧୋନିଙ୍କ କପ୍ତାନୀରେ ଯେତେବେଳେ ଭାରତ ୱାର୍ଲଡ଼ କପ୍ ଜିତିଲା, ଭାରତର ଭିତରେ ଏକ ଲହର ଥିଲା କ୍ରିକେଟ ପ୍ରତି। ଯୁବାମାନେ ଚାହୁଁଥିଲେ ନାଇଁ, ସେମାନେ ବି କ୍ରିକେଟର ବନିବେ, ଖେଳିବେ ଆଉ ଧୋନି ଭଳି ନାଁ କରିବେ, ଯୁବରାଜ ଭଳି ନାଁ କରିବେ, ବାକି ଖେଳାଳିଙ୍କ ଭଳି ନାଁ କରିବେ। ତାରି ଭିତରେ ରଘୁ ଶର୍ମାଙ୍କ ମନରେ ଜନ୍ମ ନେଲା କ୍ରିକେଟ ପ୍ରତି ପ୍ରେମ। ସେ ଭାବିଲେ ସିଏ ବି କ୍ରିକେଟ ଖେଳିବେ, ସେ ବି ଦେଶ ପାଇଁ ଖେଳି ନାମ କରିବେ। କିନ୍ତୁ ସେତେବେଳେ ତାଙ୍କର ବୟସ ଅଧିକା ହୋଇଯାଇଥିଲା, 18 ବର୍ଷ। 18 ବର୍ଷ ବୟସରେ ବହୁତ ଲୋକ କ୍ରିକେଟ ଖେଳି ମ୍ୟାଚ୍ୟୁର୍ ହୋଇଯାଆନ୍ତି, କିନ୍ତୁ ରଘୁ ଶର୍ମା 18 ବର୍ଷ ବୟସରେ କ୍ରିକେଟ କ୍ୟାରିୟର ଆରମ୍ଭ କରିବା ପାଇଁ ଚାହୁଁଥିଲେ। ସଚିନ ତେନ୍ଦୁଲକର 16 ବର୍ଷ ବୟସରେ କ୍ରିକେଟ ଖେଳି ଅନ୍ତରାଷ୍ଟ୍ରୀୟ ମ୍ୟାଚ୍ ଖେଳୁଥିଲେ, କିନ୍ତୁ ରଘୁ 18 ବର୍ଷରେ କ୍ରିକେଟ ଖେଳିବା ଆରମ୍ଭ କରୁଛନ୍ତି। ତାଙ୍କ ମନରେ ଆସିଲା ସେ କ୍ରିକେଟର ହେବେ ଆଉ ତେଜ ଗେନ୍ଦବାଜ ହେବେ। କିନ୍ତୁ ଯେତେବେଳେ ସେ ନିଜ କୋଚ୍ ପାଖକୁ ଗଲେ, କୋଚ୍ ତାଙ୍କୁ ଦେଖି ହସିଲେ, କାରଣ ସେତେବେଳେ ରଘୁଙ୍କର ଓଜନ ଥିଲା 103 କେଜି। କୋଚ୍ କହିଲେ, ତୋର କ୍ରିକେଟ ଖେଳିବା ଦରକାର ନାହିଁ, ତୁ ଏ ପିଚ୍ ଉପରେ ଶୋଇଯା, ପିଚ୍ ସମାନ ହେଇଯିବ। ରଘୁଙ୍କୁ ବହୁତ ଖରାପ ଲାଗିଲା। ତାପରେ ସେ କ'ଣ କଲେ ନା, ଡେଲି 2 ଘଣ୍ଟା ଖରାରେ ଦୌଡ଼ିବାକୁ ଲାଗିଲେ ନିଜ ୱେଟ୍ କମ୍ କରିବା ପାଇଁ। ବୋଲିଂ କଲେ ଲଗାତାର। 3-4 ମାସ ଭିତରେ 35 କିଲୋ ତାଙ୍କର ୱେଟ୍ କମ୍ ହେଲା। ତାପରେ ଧୀରେ ଧୀରେ ସେ କ୍ରିକେଟ ପ୍ରାକ୍ଟିସ୍ କରି ଚାଲିଲେ। କେହି ଜାଣିନଥିଲେ କି ରଘୁ ଜଣେ କ୍ରିକେଟର ହେଇପାରିବେ। କିନ୍ତୁ ତାରି ଭିତରେ କ'ଣ ହେଲା ନା, ସେ ଇଞ୍ଜର୍ଡ଼ ହେଇଗଲେ। ସେ ପୁଣି ଯେଉଁ ତେଜ ଗେନ୍ଦବାଜ ବନିବା ପାଇଁ ଚାହୁଁଥିଲେ, ସେ ହେଇପାରିଲାନି, କାରଣ ସେଥିପାଇଁ ଦୌଡ଼ିବାକୁ ପଡ଼ିବ।
ଇଞ୍ଜର୍ଡ଼ ପରେ ସେ ଆଉ ଦୌଡ଼ି ପାରୁନଥିଲେ। ତାପରେ ସେ ସ୍ପିନ୍ ଗେନ୍ଦବାଜ ଆଡ଼କୁ ନିଜର ନିର୍ଣ୍ଣୟ ନେଲେ। ସେ ନିର୍ଣ୍ଣୟ ନେଲେ ଯେ ସେ ଜଣେ ସ୍ପିନ୍ ଗେନ୍ଦବାଜ ହେବେ। ତାପରେ ସ୍ପିନ୍ ସେ ବୋଲିଂ କରି ଚାଲିଲେ। ରଘୁଙ୍କୁ 28-29 ବର୍ଷ ବୟସରେ ପ୍ରଥମ ମୌକା ମିଳିଲା ପଞ୍ଜାବ ପାଇଁ। ପ୍ରଥମ ମ୍ୟାଚ୍ରେ ସେ 7ଟା ୱିକେଟ୍ ନେଇଥିଲେ, ଭଲ ଖେଳିଥିଲେ। କିନ୍ତୁ ତାପରେ ତାଙ୍କୁ ଆଉ ମୌକା ମିଳିଲାନି, କାରଣ କୁହାଗଲା ତୁମର ବୟସ ହୋଇଗଲାଣି, ତୁମେ ବୁଢ଼ା ହୋଇଗଲଣି, କ୍ରିକେଟରେ ତୁମର କୌଣସି ଭବିଷ୍ୟ ନାହିଁ। ସେତେବେଳେ ରଘୁ ଭାଙ୍ଗିଗଲେ। ସେତେବେଳେ ସେ କ'ଣ କରିପାରିଥାନ୍ତେ? ସିଏ ଚାଲିଗଲେ ଶ୍ରୀଲଙ୍କା। ଶ୍ରୀଲଙ୍କାରେ ଯେଉଁ ଡୋମେଷ୍ଟିକ୍ ମ୍ୟାଚ୍ ହେଉଥିଲା, ସେଠି ସେ ଖେଳିଲେ। ଆଉ ପ୍ରଥମ ଯେଉଁ ସିଜନରେ ସେ ଖେଳିଥିଲେ, ସେତେବେଳେ ସେ 40ରୁ ଅଧିକା ୱିକେଟ୍ ନେଇଥିଲେ। ଲୋକ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଶ୍ରୀଲଙ୍କାର ଯେଉଁ ସବୁ ବଲ୍ଲେବାଜ ଥିଲେ, ଯେଉଁମାନେ ସବୁ ବୋଲିଂ କରିଥିଲେ, ସେମାନେ ଦେଖିବେ ଆଶ୍ଚର୍ଯ୍ୟ ହେଲେ କି ଭାରତରୁ ଆସିଥିବା ଏକ ସ୍ପିନ୍ ଗେନ୍ଦବାଜ ଏତେ ବର୍ଷ ବୟସରେ ବି ଏତେ ବଢ଼ିଆ ବୋଲିଂ କରୁଛି। ତା ପର ବର୍ଷ ଯେତେବେଳେ ଶ୍ରୀଲଙ୍କା ସେ ଯିବା ପାଇଁ ଚାହୁଁଥିଲେ, ସେତେବେଳେ କ'ଣ ହେଲା ନା ଶ୍ରୀଲଙ୍କା କ୍ରିକେଟ ବୋର୍ଡ଼ର ନିୟମ ବଦଳିଦେଲା। ସେ କହିଲା କି ଯେଉଁମାନେ ନିଜ ଦେଶ ପାଇଁ 5ଟା ଡୋମେଷ୍ଟିକ୍ ମ୍ୟାଚ୍ ଖେଳିଥିବେ କମ୍ ସେ କମ୍, ସେମାନେ ଶ୍ରୀଲଙ୍କାରେ ହିଁ ଡୋମେଷ୍ଟିକ୍ ମ୍ୟାଚ୍ରେ ଖେଳିପାରିବେ। ରଘୁ ସେତେବେଳେ ଖେଳିଥିଲେ କେବଳ 4ଟା ମ୍ୟାଚ୍ ଭାରତ ପାଇଁ ଡୋମେଷ୍ଟିକ୍ ମ୍ୟାଚ୍। ତେଣୁ ଶ୍ରୀଲଙ୍କାରେ ଖେଳିବାର ଯେଉଁ ସ୍ୱପ୍ନ ଥିଲା ତାଙ୍କର ଡୋମେଷ୍ଟିକ୍ ମ୍ୟାଚ୍, ସେ ବି ସେଠି ସରିଗଲା। ତାପରେ ସେ କ'ଣ କରିବେ? ସେ ଚାଲିଗଲେ ଇଂଲଣ୍ଡ କ୍ଲବ୍ କ୍ରିକେଟ୍ ଖେଳିବା ପାଇଁ। ସେଠି ସେ କ୍ଲବ୍ କ୍ରିକେଟ୍ ଖେଳିଲେ। ବହୁତ ଲୋକଙ୍କ ସହିତ ତାଙ୍କର ଦେଖା ହେଲା। ଆଉ ଗୋଟାଏ ସ୍ପିନ୍ ଗେନ୍ଦବାଜ ସହିତ ଯେଉଁ ତାଙ୍କର ଦେଖା ହେଲା, ସେ ଥିଲେ ସାଉଥ ଆଫ୍ରିକାର ଇମରାନ ତାହିର। ଆପଣମାନେ ଜାଣିଥିବେ ତାଙ୍କୁ ଗେନ୍ଦବାଜି କରିଥିବା, ଆପଣମାନେ ଦେଖିଥିବେ ବୋଲିଂ ଯେତେବେଳେ ସେ କରନ୍ତି। ତାଙ୍କଠାରୁ ରଘୁ 40 ମିନିଟ୍ର ଟ୍ରେନିଂ ନେଲେ, ସଜେସନ୍ ନେଲେ। ଇମରାନ ତାହିର ତାଙ୍କୁ ବୁଝେଇଲେ କିଭଳି ଭାବରେ ବୋଲିଂ କରିବା ଦରକାର। ଆଉ ସବୁଠାରୁ ବଡ଼ କଥା ଥିଲା, ଇମରାନ ତାହିର ତାଙ୍କୁ ଗୁଗଲି ଶିଖେଇଲେ। ଆଉ ସେଇଠି ରଘୁଙ୍କର ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିଲା। ସ୍ପିନ୍ ଗେନ୍ଦବାଜ ଯେଉଁ ସେ କରୁଥିଲେ, ସେଥିରେ ପରିବର୍ତ୍ତନ ଆସିଲା। କିନ୍ତୁ ତାଙ୍କର ଫ୍ୟୁଚର୍ କ'ଣ ଥିଲା ସେ ଜାଣିନଥିଲେ, କାରଣ ଭାରତୀୟ ଟିମ୍ରେ କିମ୍ବା ଡୋମେଷ୍ଟିକ୍ ମ୍ୟାଚ୍ ରଣଜୀ ଟ୍ରଫିରେ ତାଙ୍କୁ ମୌକା ମିଳୁନଥିଲା। ଯେତେବେଳେ ସେ ତା ଆର ବର୍ଷ ଆସି ନିଜ ରଣଜୀ ଟ୍ରଫି ପାଇଁ ପଞ୍ଜାବ ପାଇଁ ଫିଟନେସ୍ ଟେଷ୍ଟ ଦେବା ପାଇଁ ଗଲେ, ସେଥିରେ ସେ ଫେଲ୍ ହେଇଗଲେ। ସେତେବେଳେ ତାଙ୍କୁ ଲାଗିଲା ତାଙ୍କ ଜୀବନର ସବୁକିଛି ସରିଗଲା। ବୟସ ବଢ଼ି ଚାଲିଛି, ଆଉ ଆଡ଼େ ଇଞ୍ଜର୍ଡ଼ ହେଉଛନ୍ତି, ଫିଟନେସ୍ ଟେଷ୍ଟରେ ସେ ପାସ୍ ହେଇପାରୁନାହାନ୍ତି। ସେ ଭାବିଲେ ଆଉ ସେ ଜୀବନରେ କିଛି କରିପାରିବେ ନାହିଁ। ତେଣୁ ସିଏ ରାଗିକିରି ପଳେଇଲେ ପୁରୀ, ଓଡ଼ିଶା ଜଗନ୍ନାଥ ଧାମ। ସେଠି ଯାଇ ସେ ଭଗବାନ ଜଗନ୍ନାଥଙ୍କର ଦର୍ଶନ କଲେ। ତାପରେ ଡେଲି ସେ ପୁରୀର ସମୁଦ୍ର କୂଳରେ ରାତିରେ ଦୌଡ଼ନ୍ତି ନିଜକୁ ଫିଟ୍ ରଖିବା ପାଇଁ। ସମୁଦ୍ରର ଜୁଆର ଭଳି ତାଙ୍କ ମନରେ ବି ବହୁତ ଜୁଆର ଉଠିଥାଏ, କେତେବେଳେ ଦୁଃଖର ଜୁଆର, କେତେବେଳେ ନିଜ ଭବିଷ୍ୟକୁ ନେଇ ଜୁଆର। କିନ୍ତୁ କ'ଣ କରିବେ, ତାଙ୍କ ସାମ୍ନାରେ କିଛି ଭବିଷ୍ୟ ନଥିଲା। କିନ୍ତୁ ଯେମିତି ମୁଁ କହିଲି, ସେ ହାର ମାନିନଥିଲେ। ଗୋଟେ ପୂର୍ଣ୍ଣିମା ରାତି ତାଙ୍କ ଜୀବନର ଯେଉଁ ସୋଚ ଥିଲା, ଜୀବନ ପ୍ରତି ତାଙ୍କର ଯେଉଁ ନିଜର ଭାବ ଥିଲା, ସେ ବଦଳିଦେଲା। ସେଇ ପୂର୍ଣ୍ଣିମା ରାତିରେ ସେ ଡିସାଇଡ଼୍ କଲେ କି ସିଏ ଯେ ଜୁଆର ଭଳି ଯେମିତି ମାସରେ ଥରେ ପୂର୍ଣ୍ଣିମା ରାତିରେ ସିଏ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚେ, ସେ କେବେ ହାର ମାନେନି। ତେଣୁ ତାଙ୍କ ଜୀବନରେ ସେମିତି ଗୋଟେ ସମୟ ଆସିବ ଯେଉଁଠି ସିଏ ଯାଇ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବେ। ସେଇଠୁ ସିଏ ଆରମ୍ଭ କଲେ ଆହୁରି ଟ୍ରେନିଂ। ସେଇଠୁ ସେ ଭାଙ୍ଗି ପଡ଼ିଲେନି। ସେ ପିଆଜ ରସୁଣ ଏସବୁ ଖାଇବା ବନ୍ଦ କରିଦେଲେ। ଯେତେବେଳେ ସେ ଏସବୁ ବନ୍ଦ କରି ପ୍ରାକ୍ଟିସ୍ କରିବା ପାଇଁ ଯାଉଥିଲେ, ଖେଳିବା ପାଇଁ ଯାଉଥିଲେ, ଲୋକ କହୁଥିଲେ, "ତୁ ଏଠି ଖେଳିବା ପାଇଁ ଆସିଛୁ ନା ରୋଷେଇ କରିବା ପାଇଁ ଆସିଛୁ?" କାରଣ ରଘୁ ନିଜେ ରୋଷେଇ କରି ନିଜ ଖାଦ୍ୟ ଖାଉଥିଲେ। ୱାସିମ ଜାଫର ତାପରେ ତାଙ୍କୁ କଲ୍ କଲେ, କହିଲେ, "ତୁମେ ନେଟ୍ରେ ବୋଲିଂ କରିବ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ।" ତାଙ୍କୁ ଡକେଇଲେ, ଫିଟନେସ୍ ଟେଷ୍ଟ ହେଲା, ସେଥିରେ ସେ ନେଟ୍ରେ ବୋଲିଂ କଲେ, ଭଲ ବୋଲିଂ କଲେ। ଆଉ ଏ ବର୍ଷ ସେ ନେଟ୍ ବୋଲର ଥିଲେ, କିନ୍ତୁ ଜଣେ ଖେଳାଳି ଇଞ୍ଜର୍ଡ଼ ହେଇଗଲେ। ତାପରେ ରଘୁ ମେନ୍ ଟିମ୍ରେ ପଳାଇଲେ, ତାଙ୍କୁ ମୌକା ମିଳିଲା। କେତେ ବଡ଼ କଥା! ଯେଉଁ ଖେଳାଳି ଯେ ଭାବିଥିଲା ତା ଜୀବନର ସବୁକିଛି ସରିଯାଇଛି, ସେ ଅନ୍ଧାର ଗଳି ଭିତରେ ସିଏ ହଜିଯାଇଛି, କିନ୍ତୁ ସିଏ ହଜି ନଥିଲା। ସେଇ ମୁଁ କହିଥିଲି, ଯେଉଁ ଛୋଟ ଆଲୋକ ଥାଏ, ଯେ ସେ ଆଲୋକ ଖୋଜି ବାହାରି କରିପାରେ, ସେ ହିଁ ସୂର୍ଯ୍ୟ ଭଳି ଚମକେ। ରଘୁ ସେ ଆଲୋକ ପାଖରେ ପହଞ୍ଚି ପାରିଥିଲେ ନିଜ ମେହନତ, ନିଜ ଆତ୍ମବିଶ୍ୱାସ ପାଇଁ। ଆଉ ଆଜି ସେ ସୂର୍ଯ୍ୟ ଭଳି ଚମକୁଛନ୍ତି। ମୁମ୍ବାଇ ଇଣ୍ଡିଆନ୍ ଟିମ୍ରେ ତାଙ୍କୁ ମୌକା ମିଳିବ କି ନାହିଁ, ଆଗେ କେତେ ମ୍ୟାଚ୍ ଖେଳିବେ ସେଇଟା ଦେଖାଯିବ, କିନ୍ତୁ ଟିମ୍ରେ ଯିବା, 15 ମେମ୍ବରଙ୍କ ଭିତରେ ରହିବା ହେଉଛି ଗୋଟେ ବଡ଼ କଥା। ତେଣୁ ଆମେମାନେ ଆଶା କରିବା ଦରକାର ରଘୁ ନିଜ ଜୀବନରେ ବହୁତ ଆଗକୁ ବଢ଼ିବେ। ଯେଉଁ କଷ୍ଟ ସେ କରିଛନ୍ତି, ଯେତେ ଆତ୍ମବିଶ୍ୱାସ ସହିତ ସେ ନିଜ ଜୀବନକୁ ଆଗକୁ ନେଇଯାଇଛନ୍ତି, ସେତିକି ଆତ୍ମବିଶ୍ୱାସ ସହିତ ବି ସିଏ ଆଗକୁ ଯାଇ ଭଲ ଖେଳିବେ ଏବଂ ନିଜ ସହିତ ନିଜ ପାଇଁ ଏବଂ ନିଜ ପରିବାର ପାଇଁ ବି ସେ ନାମ କମେଇବେ। ଆଜି ପାଇଁ ଏତିକି, ନମସ୍କାର।